ସେଠି ଆପଣଙ୍କ ସପକ୍ଷରେ କୋଉ କୋଉ ଫ୍ୟାକ୍ଟର ଅଛି?
ମୁଁ ବିଧାନସଭା ବିଧାୟକ ହିସାବରେ ବିଧାନସଭାକୁ ଯାଇପାରି ନାହିଁ, କିନ୍ତୁ ଜଣେ ଏମଏଲଏ, ଜଣେ ଜନପ୍ରତିନିଧି ଯେଉଁ କାମ କରିବା କଥା, ମୁଁ ସେ କାମ ଲଗାତାର 2.5-3 ବର୍ଷ ହେଲା ସେ ଅଞ୍ଚଳ ପାଇଁ କରୁଛି।
ଫିଜିକାଲି ନବୀନ ପଟ୍ଟନାୟକ ହାତ ହଲେଇକି ଦେଖିବେ, ଯୋଉଟା ତାଙ୍କର ଅଣ୍ଡର କରେଣ୍ଟ ରହିଛି, ଯୋଉ କୁହାହଉଛି, ଆପଣ ଉପରେ ପ୍ରଭାବ ପକେଇବେ ଭାବୁଛନ୍ତି?
ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି ଆପଣଙ୍କ ଷ୍ଟୁଡିଓରେ, ନବୀନ ବାବୁ ପଦ୍ମପୁରକୁ ଆସନ୍ତୁ, ନିର୍ବାଚନ ପ୍ରଚାର କରନ୍ତୁ। ପଦ୍ମପୁରରେ ଭାରତୀୟ ଜନତା ପାର୍ଟିର ବିଜୟୀ ହେବ। ଲୋକେ ଯାହା ନିଷ୍ପତ୍ତି କରିସାରିଛନ୍ତି ତାକୁ ଆଉ ବଦଳାଇ ପାରିବେନି ନବୀନ ବାବୁ।
ଆପଣ ପଦ୍ମପୁରର ସିଚୁଏସନ୍ ଯେ ସେଠି କିଛି ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ଯିଏକି ପୁଣି ବୁମେରାଙ୍ଗ ହେଇକି ତାକୁ କାମ କରିବ, ଯୋଉଟା ଆପଣଙ୍କୁ ଫାଇଦା ଦେବ ଲାଗୁଛି?
ନିଶ୍ଚିତ ରୂପେ ମୋତେ ସମର୍ଥନ ଦେବେ, ଖୋଲାଖୋଲି ନହେଲେ ବି ଭିତିରିଆ ସମର୍ଥନ ଦେବେ।
ନିର୍ବାଚନ ମଣ୍ଡଳୀର ସଦସ୍ୟମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆପଣ କ'ଣ ଆହ୍ୱାନ ଦେଉଛନ୍ତି?
ଯେ ନିଜର ବିବେକ ଅନୁସାରେ ଭୋଟ ଦିଅନ୍ତୁ, ଯାହାକୁ ଯୋଗ୍ୟ ଭାବୁଛନ୍ତି। ଯଦି ପ୍ରଦୀପ ପୁରୋହିତକୁ ପଦ୍ମପୁର ନିର୍ବାଚନର ନେତା ହିସାବରେ ଯୋଗ୍ୟ ଭାବୁଛନ୍ତି, ତାହେଲେ ପ୍ରଦୀପ ପୁରୋହିତକୁ ଭୋଟ ଦିଅନ୍ତୁ।